ଯେଉଁ ସୂଚନା ରହୁଛି, ଗଞ୍ଜାମ ଖଲିକୋଟର ବଡ଼ଘାଟିରେ ଓଲଟିଛି ଆମ୍ବୁଲାନ୍ସ। ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚେନ୍ନାଇର ଏକ ହସ୍ପିଟାଲରୁ ମୃତଦେହ ନେଇ ପଶ୍ଚିମବଙ୍ଗକୁ ଆସୁଥିଲା ଆମ୍ବୁଲାନ୍ସ। ତେବେ ଭାରସାମ୍ୟ ହରାଇ ଖଲିକୋଟ ବଡ଼ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ସମେତ ଚାରି ଜଣ ଗୁରୁତର ହୋଇ ଖଲିକୋଟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଡ୍ରାଇଭର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ସେ ଯୋଉ କାଠ ବୋହିଲୁ ସାର୍ ଆମେ ମିଶିକି।
ଏକ୍ସକ୍ଲୁସିଭ ଭିଜୁଆଲ, ଚାରି ଗୁରୁତର ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ଆମ୍ବୁଲାନ୍ସ ଓଲଟିଛି। ଚେନ୍ନାଇର ଏକ ହସ୍ପିଟାଲ ମୃତଦେହ ନେଇ ପଶ୍ଚିମବଙ୍ଗକୁ ଆସୁଥିଲା ଆମ୍ବୁଲାନ୍ସ, କିନ୍ତୁ ଭାରସାମ୍ୟ ହରାଇ ଖଲିକୋଟ ବଡ଼ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ସମେତ ଚାରି ଜଣ ଗୁରୁତର। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଗଞ୍ଜାମ ଖଲିକୋଟର ବଡ଼ ଘାଟିରେ ଆମ୍ବୁଲାନ୍ସଟି ଓଲଟି ପଡ଼ିଛି, ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେଉଁ ସ୍ଥିତିରେ ଆମ୍ବୁଲାନ୍ସଟି ଓଲଟିଲା ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କଣ କହୁଛନ୍ତି?
ସେ ଯୋଉ କାଠ ବୋହିଲୁ ସାର୍ ଆମେ ମିଶିକି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଗତକାଲି ଏକ ଆମ୍ବୁଲାନ୍ସ ତାମିଲନାଡୁର ଏକ ହସ୍ପିଟାଲରୁ ଏକ ମୃତଦେହକୁ ନେଇ ପଶ୍ଚିମବଙ୍ଗ ଯାଉଥିଲେ। ତ ହଠାତ୍ ଯୋଉ ରହିଛି ବଡଘାଟି ରହିଛି, ଖଲିକୋଟ ଅଞ୍ଚଳର ବଡଘାଟି ନିକଟରେ ଭାରସାମ୍ୟ ହରାଇ ଏକ ଯୋଉ ୱାଲ ରହିଛି, ପ୍ରୋଟେକ୍ଟ ୱାଲ, ସେ ପ୍ରୋଟେକ୍ଟ ୱାଲକୁ ସେଇ ଗାଡି ଧକ୍କା ଦେଇଥିଲା, ଆଉ ଯାହା ଫଳରେ ଆମ୍ବୁଲାନ୍ସଟି ଓଲଟି ପଡିଥିଲା। ଆଉ ଓଲଟି ପଡିବା ପରେ ଆମ୍ବୁଲାନ୍ସରେ ଥିବା 5 ଜଣ ମଧ୍ୟରୁ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ଯୋଉ ଡ୍ରାଇଭର ରହିଥିଲେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହେଇଯାଇଥିଲା। ତାଙ୍କୁ ପ୍ରଥମେ ଖଲିକୋଟ, ପରେ ବ୍ରହ୍ମପୁର ଓ ତାପରେ ଭୁବନେଶ୍ୱର ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଗୋଟେ କଥା କହିବା ସୌମ୍ୟା, ସେଇ ଗାଡିରେ ଯୋଉ ମୃତଦେହ ରହିଥିଲା, ସେଇ ମୃତଦେହ ସେଇଠି ହିଁ ସେଇ ଗାଡିରେ ପଡି ରହିଥିଲା। ତ ଦୀର୍ଘ ସମୟ ଯେତେବେଳେ ପଡି ରହିଥିଲା, ତାପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା, ଘଟଣାସ୍ଥଳରୁ ମୃତଦେହକୁ, ଯୋଉ ଗାଡିରେ ମୃତଦେହ ରହିଥିଲା ତାକୁ ବାହାର କରିଥିଲା। ଆଉ ସେଇ ମୃତଦେହର ପରିଚୟ ଖୋଜିଥିଲା ପୋଲିସ। ଆଉ ମୃତଦେହର ପରିଚୟ ମିଳିବା ପରେ ଗତକାଲି ରାତିରେ ଏକ ଆମ୍ବୁଲାନ୍ସ ଯୋଗେ ସେଇ ମୃତଦେହକୁ ସେଇ ପରିବାର, ସେଇ ମୃତଦେହର ପରିବାରଙ୍କ ନିକଟକୁ ପଠାଇଛି। ଖଲିକୋଟ ତହସିଲଦାରଙ୍କ ଉପସ୍ଥିତିରେ ଏଇ ଯୋଉ ମୃତଦେହକୁ ପଠାଯାଇଛି। ତ ନିହାତି ଭାବେ କହିବା, ଆଉ ଯୋଉ ମାନେ ଯୋଉ ଗୁରୁତର ହେଇଥିଲେ ସେଥିମଧ୍ୟରୁ 3 ଜଣ ତାଙ୍କ ଘରକୁ ଫେରିଛନ୍ତି, କିନ୍ତୁ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ତାମିଲନାଡୁର ଯିଏ ଡ୍ରାଇଭର ରହିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରର ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ନିହାତି ଭାବେ ପୋଲିସ ଏବେ ପର୍ଯ୍ୟନ୍ତ ତଦନ୍ତ ଚଳେଇଛି।
ନିହାତି ଭାବରେ ଏ ଘଟଣାରେ ପୋଲିସ ଇନଭେଷ୍ଟିଗେସନ ତାର ଜାରି ରଖିଛି, କିନ୍ତୁ ଚାରି ଗୁରୁତର ରହିଛି, ସେମାନଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।
କାଠ ବୋହିଲୁ ସାର୍ ଆମେ ମିଶିକି।
ଡ୍ରାଇଭରଙ୍କୁ ଭୁବନେଶ୍ୱରକୁ ସିଫ୍ଟ କରାଯାଉଛି। ଏସବୁ ଭିତରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି ଗଞ୍ଜାମ ଖଲିକୋଟ ବଡ଼ଘାଟି ଅଞ୍ଚଳରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମର।